ଗଛରେ ପନିପରିବା ଫଳିବ, ପରିବାରର ପେଟ ପୂରିବ। ହେଲେ କରୋନା କଟକଣା ଯୋଗୁଁ ଫସଲ ଅମଳ ଆରମ୍ଭରୁ ଠିକ୍ ଭାବରେ ବିକ୍ରି ହୋଇପାରିଲା ନାହିଁ। ପରେ ଯେତେବେଳେ ଭଲ ବିକ୍ରି ହେବ ବୋଲି ଆଶା ସଞ୍ଚାର ହେଲା, ସେତେବେଳେ ଲଘୁଚାପ ଲଗାଣ ବର୍ଷା ପରିବା ଫସଲକୁ ଧୋଇନେଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ଦେଖିବା ଏହି ରିପୋର୍ଟ।
ବର୍ଷା ଧୋଇନେଲା ଚାଷୀର ଆଶା, ନଷ୍ଟ ହୋଇଗଲା ପନିପରିବା ଚାଷ। ଲାଲଗଡ଼ ଭାବେ ପରିଚିତ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ଉପାନ୍ତ ଅଞ୍ଚଳ ବାଙ୍ଗୁରପଡ଼ା ପନିପରିବା ଚାଷ ଉଜୁଡ଼ି ଯାଇଛି। କରୋନା କଟକଣା ଯୋଗୁଁ ପ୍ରଥମେ ଲକଡାଉନ ଓ ପରେ ସଟ୍ଡାଉନ ଚାଷୀର ଆୟରେ ରୋକ ଲଗାଇ ଦେଇଥିଲା। ହାଟ ବଜାର ବନ୍ଦ ଯୋଗୁଁ ପନିପରିବା ବିକ୍ରି ହୋଇପାରୁନଥିଲା। ଆଉ ଏବେ ବର୍ଷା ମାଡ଼ ଖାଇ ପନିପରିବା ପଚି ସଢ଼ି ନଷ୍ଟ ହୋଇଯାଉଛି।
ଜହ୍ନି ନଷ୍ଟ ହେଇଗଲା, ଆରି ବାଇଗଣ, ଆରି କରଲା। ଏବେ କିଛି ହାଟରେ ବାହାର କରବାକେ କିଛି ନାହିଁ। ଆମର ପରିବା ପାରା ଏଇଟା କରବାକେ ବେଶୀ ହାଟ ଉଡ଼ା ନେବାକେ ଏବେ ପଇସା ପତ୍ର କିଛି ନାହିଁ। ବେଶୀ ଦୁଃଖରେ ଅଛୁ। ବର୍ଷା ହେଇଗଲା ବେଶୀ ଆମର ବାଟେ।
ସବୁ ନଷ୍ଟ ହେଇଗଲା। ଆମକୁ ସରକାର କିଛି ଖାଇଟା ହେଲେ ବୁଝା କି ନାଇଁ କି ଖାଇଟା କଲାଟା ନାଇଁ, ସବୁ ସୁବିଧା ହୁଏ ନାହିଁ। ସେ ଲକଡାଉନ ତ ହେଇଲା ତ ନି ଆଟେ ନେଉ ବୋଲି ସେ ବେଲେ 31 ଲାଖ ଆଟେ ନେଉ ବୋଇଲା, ଆଟେ ନେଉ ଦାରୁ ବୋଲବାକେ ଏ ପାନି ପରିବା ପାନି ମାରଲା ତ ନି 10-20 ଦିନ ହେଇଗଲା, ସବୁ ନଷ୍ଟ ହେଇଗଲା। କିଛି ଖାଇବାକେ ନାହିଁ କି ଖାଇଟା ନାହିଁ, ସବୁ ଖାଇସି ହେଇଗଲା।
10 ଦିନର ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ଅଞ୍ଚଳ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଚିତ୍ରକୋଣ୍ଡାର ଏହିସବୁ ଅଞ୍ଚଳରେ ପାଣିର ସୁଅ ଛୁଟିଥିଲା। ଏବେ ବର୍ଷା ଛାଡ଼ିଯାଇଛି, ହେଲେ ବର୍ଷା ପରର ଚାଷ କ୍ଷେତକୁ ଦେଖି ଚାଷୀର ଚିନ୍ତା ବଢ଼ିଯାଇଛି।
ଏ ବର୍ଷ ପ୍ରବଳ ବର୍ଷା ଯୋଗୁଁ ଜହ୍ନି, କରଲା, ତାପରେ ଭେଣ୍ଡି, ବାଇଗଣ ସବୁ ନଷ୍ଟ ହେଇଗଲା। ତାପରେ ଆମେ ଯେତେବେଳେ ଟିକେ ଟିକେ ଫଳୁଥିଲା, ସେ ସମୟରେ ଚିତ୍ରକୋଣ୍ଡାରେ ସଟ୍ଡାଉନ୍ ହେଇଗଲା। ତାପରେ ଆମେ ତାକୁ ବିକ୍ରି କରିବା ପାଇଁ ମଧ୍ୟ ପାରିଲୁ ନାହିଁ।
10-15 ଦିନ ଖଣ୍ଡେ ବର୍ଷା ଲାଗିଥିବାରୁ ଯେଉଁ ଚାଷୀମାନେ ଅଧିକ ପରିମାଣରେ ଜହ୍ନି, ଭେଣ୍ଡି, କାରଲା ଯାକ ନେଇପାରିଲେ ନାହିଁ। ଆରେ ବର୍ଷାରେ ବେଶୀ ପଚିଗଲା। ଆରେ ଲକଡାଉନ୍ ହେବାରୁ ଆମେ ବି କୁଆଡ଼େ ଯାଇପାରିଲୁ ନାହିଁ ବେଶୀ ବର୍ଷା ପାଇଁ। ଆରେ ପନିପରିବା ଯାକ ବେଶୀ ରହି ରହି ବେଶୀ ନଷ୍ଟ ହେବାକୁ ଲାଗିଲା।
ଚିତ୍ରକୋଣ୍ଡା ବାଙ୍ଗୁରପଡ଼ା ଅଞ୍ଚଳରେ ହେଉଥିବା ବାଇଗଣ, ଭେଣ୍ଡି, ମକା, ଲଙ୍କା, କଲରା ଆଦି ପନିପରିବା ବ୍ୟବସାୟୀମାନେ ଚାଷୀଙ୍କଠାରୁ କିଣି ନେଇ ଚିତ୍ରକୋଣ୍ଡା, ନୂଆଗଡ଼, ପାପୁଲର ହାଟରେ ବିକ୍ରି କରିଥାନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ରିପୋର୍ଟ, କନକ ନ୍ୟୁଜ୍।